ଆସୁଛି ରଜ ଏବଂ ରଜରେ ସଜବାଜ ହେବା ପାଇଁ ଯୁବତୀମାନେ ଅପେକ୍ଷା କରି ରହିଛନ୍ତି। ବିଶେଷ କରି ରଜ ସମୟରେ ମାଟିରେ ପାଦ ନ ଦେବା ପରମ୍ପରା ଥିବାରୁ ପୋଷାକ ସହ ଚପଲରେ ଅନେକଙ୍କର ଆଗ୍ରହ ରହିଥିବା ଦେଖାଦେଉଛି। ଏଥିପାଇଁ ଚପଲ ଦୋକାନରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଗ୍ରାହକଙ୍କର ଚପଲ କିଣିବା ପାଇଁ ଆଗ୍ରହ ଦେଖି ବେପାରୀ ଭଳିକି ଭଳି ରକମର ଭେରାଇଟି ଚପଲ ଓ ଜୋତା ପସରା ମେଲାଇଛନ୍ତି। ତେବେ ଏହାରି ଭିତରେ ସବୁଠୁ ଲୋକଙ୍କୁ ଆକର୍ଷିତ କରୁଛି ରାଜଧାନୀର ରାସ୍ତାକଡ଼ରେ ବିକ୍ରି ହେଉଥିବା ଦିଲ୍ଲୀ ଜୋତା। ମାର୍କେଟ ବିଲ୍ଡିଂ ସାମ୍ନାରେ ପୁରୁଷଙ୍କ ସହ ମହିଳା ବେପାରୀମାନେ ଦିଲ୍ଲୀର ଜୋତା ଆଣି ଏଠାରେ ବିକ୍ରି କରୁଛନ୍ତି। ଦିଲ୍ଲୀ ଓ କଲିକତାରୁ ଆସିଥିବା ଶହ ଶହ ଭେରାଇଟିର ଚପଲ, ହିଲ୍, ଜୁତି ମାତ୍ର 100 ଟଙ୍କାରେ ମିଳୁଛି। ଏହି ଜୋତାଗୁଡ଼ିକ ଖୁବ୍ ଶସ୍ତା ହୋଇଥିବା ବେଳେ ଏହାର ଡିଜାଇନ୍ ଗ୍ରାହକଙ୍କୁ ବେଶ୍ ଆକର୍ଷିତ କରୁଛି। ଏଥିପାଇଁ ସେଠାରେ ଲାଗିଛି ଅସମ୍ଭାଳ ଭିଡ଼।
ଚପଲ ଆଜ୍ଞା, ଆମ ଦୋକାନରେ ସବୁ 200 ଟଙ୍କା ରହିଛି, ଯେଉଁଟା ଆପଣ ନେଇପାରିବେ। ଏଠି ଦିଲ୍ଲୀ ମାଲ ଅଛି, କାଲକାଟା ଅଛି, ବମ୍ବେ ମାଲ ଅଛି, ଆଉ ପ୍ଲସ୍ କଟକ ମାଲ ବି ଆଉଛି।
ସବୁ ମାଲର ରେଟ୍ ମାନେ ଦରଦାମ ସମାନ ରହିଛି ନା?
ଆଜ୍ଞା ନାଇଁ, ଉପର ତଳ ରହୁଛି, କିନ୍ତୁ ଆମେ ମିଶାମିଶି କରିକି 200 ଟଙ୍କା ବିକୁଛୁ, ଆଉ କ'ଣ।
ଦେଖିବା ଦିନ ବେଳା ବେପାର କେମିତି କ'ଣ ରହିଛି?
ଦିନ ବେଳା ତ ଆଜ୍ଞା ଖରା ହେଉଛି, ଆପଣ ତ ଜାଣିଥିବେ। ଖରାବେଳେ ଆଉ କ'ଣ ଆଜ୍ଞା, ଏଇଠି ପୋକ ମାଛି ବି ବୁଲୁନାହାନ୍ତି ତ ମଣିଷ କଥା, ଏଇ ସନ୍ଧ୍ୟାବେଳ ଟାଇମ୍ରେ ଯାହା ଆଉ।
କେତେ ଭିଡ଼ ରହୁଛି?
ଭିଡ଼ ତ ରହୁଛି ଆଜ୍ଞା।
ବେପାର କେମିତି କ'ଣ ହବ?
ବେପାର ତ ହେଉଛି ଆଜ୍ଞା, ଆଶା ତ ବହୁତ ଅଛି, ଆଶା ହିଁ ଅଛି ଆମର। ଆମର ଆଉ କ'ଣ ଭରସା?
ପୂର୍ବ ବର୍ଷ ରଜ ଆଉ ଏ ବର୍ଷ ରଜ ଭିତରେ ଫରକ?
ବହୁତ ତଫାତ ଆଜ୍ଞା। ପୂର୍ବ ବର୍ଷ ଆମେ ଭିତରେ ଥିଲୁ ମାର୍କେଟ ବିଲ୍ଡିଂ ମଝିରେ, ଏ ବର୍ଷ ଆମକୁ ତଡ଼ି ଦିଆଗଲା। ଆମରି ଲାଇସେନ୍ସ ହେଇଥିଲା ଭିତରେ ବସିବା ପାଇଁ, କିନ୍ତୁ ଆମକୁ ତଡ଼ାଗଲା, ତ ଆମେ ବାହାରିଗଲୁ।
ଏବେ ବେପାର କେମିତି ହଉଛି ବାହାରେ ବସି?
ଆଜ୍ଞା, ସିଏ ବେପାର ଏ ବେପାର ଜମି ଆକାଶ ତଫାତ ଅଛି ଆଜ୍ଞା।
ମାନେ ରଜରେ ଦି ପଇସା ବ୍ୟବସାୟ?
ହଁ, ହେଉଛି ଆଜ୍ଞା, ନାଇଁ କାହିଁ କହିବୁ ଛୋଟ ଆଜ୍ଞା।
ମାନେ ବ୍ୟବସାୟ କରିବେ ଦି ପଇସା?
ହଁ, ବ୍ୟବସାୟ କରିବୁ ଆଜ୍ଞା, ଏଇ ତ ଲୋଭ, ଏତିକି ତ ଦରକାର ଆଜ୍ଞା ଆମକୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।